ଉତିକଣର ବଡ଼ ଠାକୁର ପ୍ରଭୁ ଚନ୍ଦ୍ରମୌଳି, ତାଙ୍କର ଟ୍ରଷ୍ଟରେ ବହୁତ ହେରଫେର ହେଉଛି। ମୁଁ RTI ଆକ୍ଟରେ ମାଗିଥିଲି, ଯେତେବେଳେ ଶୀତଳ ଷଷ୍ଠୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି। ଇଭିନ୍ କି ସେ ଦର୍ଶାଇଥିଲେ, ଯେତେବେଳେ ଭାରତ ସରକାର କୋଭିଡ଼ ଡିକ୍ଲେୟାର କଲେ, ସବୁ ମନ୍ଦିର ବନ୍ଦ, ସେ ସମୟରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, ଯେଉଁଟାକି RTI ତଥ୍ୟ ହିସାବରୁ ମିଳିଛି। ଆଉ ଏବଂ ଏହାର ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂ ଓରଫ ଟୁକୁନା ସିଂ, ଯେ ସେ ଏମିତି କରି ନିଜେ ଚଳଚଞ୍ଚଳତା କରି ଟ୍ରଷ୍ଟି ହେଇଛନ୍ତି ଏବଂ ଟ୍ରଷ୍ଟିର କୌଣସି ସଦସ୍ୟ ଜାଣନ୍ତିନି ସେ କ'ଣ କରନ୍ତି କ'ଣ ନାହିଁ। ଏମିତି ଭୁଲ ତଥ୍ୟ ଦେଇ ଯେ ସରକାରଙ୍କ ପାଖରୁ ଅର୍ଥ ଏବଂ ଏଠି ଯାହା ଆମର ଦାନ ଅର୍ଥ, ପୋଖରୀ, ମାଛ, ଜମି ଯାହା ଯାହା ଅଛି, 96 ବାଟି ସମ୍ପତ୍ତିରୁ ଆଜି କିଛି ବି ନାହିଁ। ସେ ସମ୍ପୂର୍ଣ୍ଣ ନିଜ ନାମରେ କରିଛନ୍ତି। ଏବଂ ଯେଉଁ ଏମିତିକି ଚନ୍ଦ୍ରମୌଳିଙ୍କର ଯେଉଁ ଅଫିସ୍ ଥିଲା, ସେ ଅଫିସକୁ ନିଜ ନାଁରେ କରିନେଇଛନ୍ତି ଏବଂ ନିଜେ ସେଠି ଘର କରି ରହୁଛନ୍ତି, ATM କରୁଛନ୍ତି, ସିମେଣ୍ଟ ବେପାର କରୁଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ ଏବଂ ତାର କିଛି ପ୍ରମାଣ ଅଛି ତାହେଲେ ମୋତେ ଦିଅନ୍ତୁ। ମୁଁ ତ ଖୋଲାମ ଖୋଲା କହୁଛି, ମୁଁ ଯଦି କିଛି ସେମିତି ନେଇଯାଇଛି, ତାହେଲେ ସେମିତି କିଛି ସେ ତାର ସଠିକ୍ ପ୍ରମାଣ ଦିଅନ୍ତୁ, ଲୋକଲୋଚନକୁ ଆଣନ୍ତୁ, ସେଥିପାଇଁ ମୁଁ ରାଜି ଅଛି। କିନ୍ତୁ ସେ ଏମିତି ଚଳଚଞ୍ଚଳତା କରିଛନ୍ତି। ଯେତେବେଳେ ଚନ୍ଦ୍ରମୌଳି ଟ୍ରଷ୍ଟର ବିରୁଦ୍ଧରେ ଆମେ ଚାହୁଁଛୁ ଯେ ତାଙ୍କୁ ଟ୍ରଷ୍ଟିରୁ ବିତାଡ଼ିତ କରାଯାଉ ଏବଂ ସେ ଯେତିକି ଟଙ୍କା ହଡ଼ପ କରିଛନ୍ତି ସେ ତାର କ୍ଷତିପୂରଣ ଦେଉଛନ୍ତି ଦିଅନ୍ତୁ ଏବଂ ତାଙ୍କୁ
ସେ RTI ଆକ୍ଟରୁ ଯେଉଁ ମଗା ହେଇଥିଲା ଖର୍ଚ୍ଚ, ଗଭର୍ଣ୍ଣମେଣ୍ଟରୁ ଆସିଥିବା ଚନ୍ଦ୍ରମୌଳି ପାଇଁ ଖର୍ଚ୍ଚ ପାଇଁ ଆସିଥିଲା ଯା, ସେମାନେ ଟ୍ରଷ୍ଟି ପୂର୍ଣ୍ଣଚନ୍ଦ୍ର ସିଂ ଦର୍ଶାଇଛନ୍ତି ଯେ ଶୀତଳ ଷଷ୍ଠୀରେ ଖର୍ଚ୍ଚ ହୋଇଛି, ଦୁର୍ଗା ପୂଜାରେ ଖର୍ଚ୍ଚ ହୋଇଛି। ଆପଣ ଏଠାରେ ସେବାୟତମାନଙ୍କୁ ପଚାରି ପାରିବେ, ଏଠାରେ କୌଣସି ଷଷ୍ଠୀ, ଶୀତଳ ଷଷ୍ଠୀ ହୁଏ ନାହିଁ ଏବଂ କୌଣସି ଦୁର୍ଗା ପୂଜା ହୁଏ ନାହିଁ। କିନ୍ତୁ ଏ ଶୀତଳ ଷଷ୍ଠୀ ଆଉ ଦୁର୍ଗା ପୂଜା ନାମରେ ଅନେକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେ ଏଣ୍ଡୋମେଣ୍ଟକୁ ଜଣାଇଛନ୍ତି। ଆପଣ ଏହାର ତଦନ୍ତ କରନ୍ତୁ। ତା ଛଡ଼ା କଚେରୀ ଘରକୁ ଜବରଦସ୍ତି ତାଙ୍କ ଅଧୀନ କରି ସେଠାରେ ସିମେଣ୍ଟ ବିଜନେସ୍ କରୁଛନ୍ତି ଏସଗୁଡ଼ା, ତାହାକୁ ମଧ୍ୟ ଚନ୍ଦ୍ରନଗର ଚନ୍ଦ୍ରମୌଳି ମନ୍ଦିରକୁ ଅଧୀନସ୍ଥକୁ ଅଣାଯାଉ। ତା ଛଡ଼ା ଯାହା ଖର୍ଚ୍ଚ ସେମାନେ ଦର୍ଶାଇଛନ୍ତି ତାହାକୁ ରିକଭରି କରାଯାଉ, ଆତ୍ମସାତ କରିଛନ୍ତି ତାହାକୁ ରିକଭରି କରାଯାଉ, ବାସ୍।
ଚନ୍ଦ୍ରମୌଳି ସମ୍ପତ୍ତି ଉପରେ ଅଭିଯୋଗ ଆସୁଛି, ଯେଉଁମାନେ ଆମର ଟ୍ରଷ୍ଟ ଥିଲେ ଆଗରୁ, ସେମାନେ ତ ସବୁ ଚନ୍ଦ୍ରମୌଳି ସମ୍ପତ୍ତିକି ବହୁତ କିଛି ସୁନା, ବେଲପତ୍ର, ସୁନା ଆଶାବାଡ଼ି ଏମିତି ଖାଇ ମାନେ ଖାଇଯାଇଛନ୍ତି, ହଡ଼ପ କରିଛନ୍ତି। ଯେବେଠାରୁ ପୂର୍ଣ୍ଣଚନ୍ଦ୍ର ସିଂ ମାନେ ଟ୍ରଷ୍ଟି ହେଲେ, ଯାହା ହଉ ଆମେ ଫେରି ପାଇଲୁ। ଚନ୍ଦ୍ରମୌଳି ବି ଠାକୁରଙ୍କର ଡେଭଲପମେଣ୍ଟ ହେଉଛି, କାମ ଚାଲିଛି। ଏ ମନ୍ଦିରରେ ମହେଶ୍ୱର ଦାସ ମନ୍ଦିର କରୁଥିଲା, ମୁଁ ବି ଆସି ଲେବର କାମ କରୁଥିଲି। ଏଠି ଆସି ଝାମେଲା କରିକି ସେ ମାନେ ସମସ୍ତେ ବ୍ରହ୍ମାନନ୍ଦ ମାକୁଡ଼ି ହେରିକା ସବୁ ଝଗଡ଼ା କରି ସେ କାମଟାକୁ ବନ୍ଦ କଲେ। ସିଏ ବି ଯେଉଁ ମହେଶ୍ୱର ଦାସ ଯିଏ ଭିକ୍ଷା ମାଗିକି ଆଣି ମନ୍ଦିର କରିଥିଲେ, ସିଏ ସ୍ୱର୍ଗପୁରରେ ଗଲେଣି। ବର୍ତ୍ତମାନ ଏଇକିଣି ଯେଉଁ ଭଲ ଯିଏ କରିବାକୁ ଚାହୁଁଛି ତା ଗୋଡ଼ ଟାଣିବାକୁ ସବୁବେଳେ ପାଇଁ ଇଏ କରୁଛନ୍ତି।
ଜୈନିକ ମାନେ ଓକିଲ ସଂସାରଫଳ ଗ୍ରାମର ଶ୍ରୀ ନିରଞ୍ଜନ ନାୟକ ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ବାବାଙ୍କର ସମ୍ପତ୍ତିକୁ ଦୀର୍ଘ 60 ବର୍ଷ ହେଲା ତାକୁ ଖାଉଛନ୍ତି ଏବଂ ମୌଜା ସଂସାରଫଳ ଗ୍ରାମରେ 3 ଏକରରୁ ଉର୍ଦ୍ଧ୍ୱ ଜମି ଆଜିକି 60 ବର୍ଷ ହେଲା ଚାଷ କରି ଖାଉଛନ୍ତି। ଏବଂ ବନ୍ତୋର ଗୋଟେ ଖାତା ନମ୍ବର ହେଉଛି 185, 2 ଏକର 3 ଡିସମିଲ ଜମି ଠାକୁରଙ୍କ ନାଁରେ ଶାବକ ରେକର୍ଡ଼ ଥିଲା। ବର୍ତ୍ତମାନ ଶ୍ରୀ ନାୟକ, ନିରଞ୍ଜନ ନାୟକ ଏବଂ ତାଙ୍କର ବାପା ଜମିକୁ ନିଜ ନାଁରେ କରେଇକି ସେ ଜମିଟାକୁ ମଝିରେ ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ପାଇଁ ମୁଁ ତାକୁ ବିରୋଧ କରିଥିଲି ଏବଂ ମୁଁ ଏଣ୍ଡାମେଣ୍ଟ କମିଶନ ପାଖରୁ ଆଣି ରେଜିଷ୍ଟ ଖାନାରେ ବନ୍ଦ କରେଇଥିଲି। ତାଙ୍କର ଶୀତଳ ଷଷ୍ଠୀରେ ଯାହା ଏଠି ଆମର କାର୍ଯ୍ୟକ୍ରମ ଅଛି ସେ ଅନୁସାରେ କରାଯାଏ ଏବଂ ସେ ପଇସାରେ ନୀତିକାନ୍ତି ଠାରୁ ଆରମ୍ଭ କରି ପର୍ବପର୍ବାଣୀ, ଠାକୁରଙ୍କର ଡେଭଲପମେଣ୍ଟ କାମ, ସେ କାମରେ ଏଇ ଦେଖନ୍ତୁ ଠାକୁରଙ୍କର ଡେଭଲପମେଣ୍ଟ କାମ ହେଇଛି। ଇଏ ସମସ୍ତ ବେଢ଼ାର ଘାସ ଥିଲା। ଏ ମନ୍ଦିର ସବୁ ବର୍ଷ ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କାର ମନ୍ଦିରରେ ରଙ୍ଗ ଖର୍ଚ୍ଚ ହେଉଛି। ମନ୍ଦିର ମକର ସଂକ୍ରାନ୍ତି ଠାରୁ ଶିବରାତ୍ରି ପର୍ଯ୍ୟନ୍ତ ସମସ୍ତ ପଇସା ଆମେ ଖର୍ଚ୍ଚ କରୁଛୁ। 94 ମସିହାରୁ ତାକୁ ସେ ସମୟର ଟ୍ରଷ୍ଟି ଏବଂ ସେ ସମୟରେ ଯେଉଁମାନେ ଦାୟିତ୍ୱରେ ଥିଲେ ତାକୁ ସରକାରୀ ଖାତା କରିଦେଇଛନ୍ତି। ଗାଁର ଯେଉଁ ନିରୋଦ ଦାସ ଅଭିଯୋଗ କରୁଛନ୍ତି, ସେ ଗାଁର ଯେଉଁମାନେ ଠାକୁରଙ୍କ ସେବା ଥିଲେ, ବାଜା ବଜାନ୍ତି, ଠାକୁରଙ୍କର ଜମି ଚାଷ କରି ଖାଆନ୍ତି, ଜାଗା ତାଙ୍କ ନାଁରେ କରିନେଇଗଲେ ଦୋଳ ସେଇ ଗାଁର ଲୋକମାନେ ଦଖଲ କରି ସେଠି ଇଏ କରି ମାନେ ରହିଛନ୍ତି। ଆଉ ଆପଣମାନେ ଯେଉଁ କହୁଛନ୍ତି ଯେ ସେଇ ଜାଗା ସେଟା ବର୍ତ୍ତମାନ ଚନ୍ଦ୍ରମୌଳିଙ୍କ ଜାଗା ନୁହଁ, ସେଟା ସରକାରୀ ଖାତାରେ ଅଛି।
ସେଟା ସେ ଖାତାର ରେକର୍ଡ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣମାନେ କହିଲେ ଦେଖେଇବି।